ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକଙ୍କ ନାଁ ତ୍ରିନାଥ ନାୟକ। ସେ ଘରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୁଲିସ ଜଣେ ଅଭିଯୁକ୍ତକୁ ଅଟକ ରଖି ଛାନଭିନ୍ ଚଳାଇଛି। ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକଙ୍କ ନାଁ ତ୍ରିନାଥ ନାୟକ। ସେ ଘରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ନୀଳକଣ୍ଠ, ଯଦି ଦେଖିବା ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା, ପୂର୍ବ ଶତ୍ରୁତାରୁ ଘଟିଛି ଏଭଳି କାଣ୍ଡ, ପ୍ରାଥମିକ ଭାବରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘଟଣାଟି ଅଭାବନୀୟ ଘଟଣା, ଯୋଉ ହତ୍ୟାକାଣ୍ଡ ଘଟଣାଟେ ଘଟିଛି ଦେଖିବାକୁ ମିଳିଛି, ଏଇଟା ଝାରବନ୍ଧ ଥାନା ତୁର୍ଲା ଗାଁର ଘଟଣା, ଯାହାକି ଯେ ତ୍ରିନାଥ ନାୟକ ନାମକ ଜଣେ 45 ବର୍ଷୀୟ ଲୋକ ତାଙ୍କର ହତ୍ୟା ହେଇଛି। ମିଳିଥିବା ସୂଚନା ଅନୁସାରେ ଯାହା ପୋଲିସକୁ ତାଙ୍କ ଝିଅ, ମୃତକଙ୍କ ଝିଅ ଯାହା ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ସହ ତାଙ୍କର ଗାଁର ଯୋଗେନ୍ଦ୍ର ଖରସିଲଙ୍କ ପରିବାରଙ୍କ ସହ କିଛି ବ୍ୟକ୍ତିଗତ ସମସ୍ୟା ରହିଥିଲା, ଯାହାକି ଏକ ଧୀରେ ଧୀରେ ତାହା ଉଗ୍ର ରୂପ ନେଇଥିଲା ଏବଂ ହତ୍ୟାକାଣ୍ଡ ଘଟିଛି। ଯାହା ସୂଚନା ମିଳିଛି, କାଲି ସନ୍ଧ୍ୟା ସମୟରେ ଉଭୟଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ରାତି ତ୍ରିନାଥ ନାୟକଙ୍କ ପରିବାର ଲୋକ ଘରେ ଶୋଇଥିବା ସମୟରେ ଯୋଗେନ୍ଦ୍ର ଖରସେଲ ଆସି କିଛି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଏବଂ ଏହାପରେ ଝାରବନ୍ଧ ଥାନା ଆଇଆଇସି ସଞ୍ଜୟ ପରିଡ଼ାଙ୍କୁ ତାଙ୍କୁ ଗାଁ ଲୋକ ଏବଂ ତାଙ୍କ ଝିଅ ଅଭିଯୋଗ କରିଥିଲେ। ତାପରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ପୂର୍ବ ଶତ୍ରୁତା ଥିଲା, କଣ ରହିଥିଲା ଭିତିରି କଥା, କାହିଁକି ଏଭଳି ମାନେ ହତ୍ୟାକାଣ୍ଡ ଯାଏଁ କଥା ଗଲା, ସେହାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ନିହାତି ଭାବରେ କୋଉ କାରଣରୁ ହତ୍ୟାକାଣ୍ଡ ଯାଏଁ କଥା ଗଲା ସେ ନେଇ ତଦନ୍ତ ଜାରି ରଖିଛି ପୁଲିସ। ଯେମିତି ନୀଳକଣ୍ଠ ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ, ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ତେବେ ମୃତକଙ୍କ ନାଁ ହେଉଛି ତ୍ରିନାଥ ନାୟକ। ସେ ଘରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ତେବେ କୋଉଭଳି ସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଲା ସେ ନେଇ ଛାନଭିନ୍ ଚଳାଇଛି ପୁଲିସ।